ପୃଷ୍ଠ ଆବିଷ୍କାରରେ ଲାଗିଛି ରୋଭର ପ୍ରଜ୍ଞାନ। ଜଳ, ବରଫ ଏବଂ ଉପଯୋଗୀ ଖଣିଜ ପଦାର୍ଥର କରୁଛି ସନ୍ଧାନ। ଇସ୍ରୋ ଅଧ୍ୟକ୍ଷ କହିଲେ, ମହାକାଶ ଗବେଷଣାକୁ ମିଳିବ ବଳ। ଲ୍ୟାଣ୍ଡର ଜରିଆରେ ପଠାଇବ ନୂଆ ନୂଆ ଚିତ୍ର ଏବଂ ତଥ୍ୟ। ପ୍ରଶଂସନୀୟ ପ୍ରୟାସ, ଅଭୂତପୂର୍ବ ଉପଲବ୍ଧି। ଚନ୍ଦ୍ରୟାନ 3ର ସଫଳତା ପଛରେ ଲାଗିଥିଲେ ଇସ୍ରୋର 6 ସୁପର ବ୍ରେନ୍। ଅଧ୍ୟକ୍ଷ ସୋମନାଥଙ୍କ ସହିତ ଉନ୍ନିକ୍ରିଷ୍ଣନ, କଳ୍ପନା, ଏମ୍ ଶଙ୍କରନ, ମୋହନା କୁମାରଙ୍କୁ ନେଇ ଚର୍ଚ୍ଚା। ଲାଗିଥିଲେ ହଜାରେରୁ ଅଧିକ ଇଞ୍ଜିନିୟର। ଟିମ୍ରେ 54 ମହିଳା ସଦସ୍ୟ। ଦେଶର ଅର୍ଥନୀତି ପାଇଁ ବୁଷ୍ଟର ହୋଇପାରେ ଚନ୍ଦ୍ରୟାନ 3ର ସଫଳତା। ଉଭୟ ସରକାରୀ ଏବଂ ଘରୋଇ କ୍ଷେତ୍ର ପାଇଁ ନୂଆ ସମ୍ଭାବନା ସୃଷ୍ଟି। ମହାକାଶ ଶିଳ୍ପରେ ନୂଆ ଲିଡର ହୋଇପାରେ ଭାରତ। ମିଶନ ମୁନ୍ ସଫଳତା ପରେ ବିଦେଶୀ ପୁଞ୍ଜିନିବେଶ କ୍ଷେତ୍ରରେ ସୁନାମି ଆସିପାରେ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ବଡ଼ ଘୋଷଣା। ଚନ୍ଦ୍ର ପରେ ଆରମ୍ଭ ହେବ ସୂର୍ଯ୍ୟ ଅଭିଯାନ। ସେପ୍ଟେମ୍ବରରେ ଆରମ୍ଭ ହେବ ଇସ୍ରୋର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1। War ରୁମ୍ରେ ଚାଲିଛି ବିଭିନ୍ନ ଗବେଷଣା। ମହିଳା ହୋମଗାର୍ଡଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ମୁହଁ ଖୋଲିଲେ ରାଜଧାନୀର ଜଣେ ମହିଳା ହୋମଗାର୍ଡ। ତନାଘନା ଆରମ୍ଭ କଲା ପୋଲିସ ବିଭାଗ। ସ୍କାନରକୁ ଆସିଲେ ଆଉ କିଛି ପୋଲିସ ଅଫିସର। ସାହେବ କଲଚର ବିରୋଧରେ ଉଠିଲା ସ୍ୱର। ଜାତୀୟ ଶିକ୍ଷାନୀତିରେ ଚାପମୁକ୍ତ ପାଠ, ଭଲ ନମ୍ବର ଲକ୍ଷ୍ୟ। ଦଶମ ଏବଂ ଦ୍ୱାଦଶରେ ଦୁଇଟି ଲେଖାଏଁ ବୋର୍ଡ ପରୀକ୍ଷା। ଆସନ୍ତା ଶିକ୍ଷାବର୍ଷରୁ ନିୟମ ଲାଗୁ। ପିଲା ଏବଂ ଶିକ୍ଷାବିତ୍ଙ୍କ ସ୍ୱାଗତ। ଗଣଶିକ୍ଷା ମନ୍ତ୍ରୀ କହିଲେ, ରାଜ୍ୟରେ ଲାଗୁ ହେବ କି ନାହିଁ ବିଚାର କରାଯିବ। ଘୋଷଣା ହେଲା 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ପ୍ରତୀକ୍ଷା ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର। ପୁଷ୍ପା ଫିଲ୍ମ ପାଇଁ ଆଲ୍ଲୁ ଅର୍ଜୁନ ଶ୍ରେଷ୍ଠ ଅଭିନେତା। ଆଲିଆ ଭଟ୍ଟ ଏବଂ କୃତି ସାନନ ଶ୍ରେଷ୍ଠ ଅଭିନେତ୍ରୀ। ସର୍ଦ୍ଦାର ଉଦ୍ଧମ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର। ଚନ୍ଦ୍ରରେ କ'ଣ କରୁଛି ରୋଭର ପ୍ରଜ୍ଞାନ? ଚନ୍ଦ୍ରରେ ଓହ୍ଲାଇବାର 24 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି। କେମିତି କାର୍ଯ୍ୟ କରୁଛି ରୋଭର ପ୍ରଜ୍ଞାନ? କେମିତି କରିବ ଚିତ୍ର ଉତ୍ତୋଳନ? ଚନ୍ଦ୍ରପୃଷ୍ଠ ସମ୍ପର୍କିତ କେଉଁ କେଉଁ ତଥ୍ୟ ଏବଂ ଜ୍ଞାନ ଆହରଣ କରି ପଠାଇବ? ଏହାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସୁକତା। ଚନ୍ଦ୍ରପୃଷ୍ଠ ସମ୍ପର୍କରେ ପ୍ରଜ୍ଞାନର ଅନୁଶୀଳନ, ତଥ୍ୟ ଏବଂ ଚିତ୍ର ଆଗାମୀ ଦିନରେ ଇସ୍ରୋକୁ ମହାକାଶ ଗବେଷଣା କ୍ଷେତ୍ରରେ ଅନେକ ସହାୟକ ହୋଇପାରେ। ଗତକାଲି ହିଁ ଆସିଥିଲା ସେହି ଐତିହାସିକ ସମୟ, ଯେତେବେଳେ ଠିକ୍ ସନ୍ଧ୍ୟା ୬ଟା ୪ ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିଥିଲା ଚନ୍ଦ୍ରୟାନ 3 ଏବଂ ତାପରେ ସାରା ବିଶ୍ୱର ନଜର ଥିଲା ଭାରତ ଉପରେ ଏବଂ ବର୍ତ୍ତମାନ ରୋଭର ନିଜର କାର୍ଯ୍ୟ ଆରମ୍ଭ କରିଛି।
ଚନ୍ଦ୍ରପୃଷ୍ଠ ସମ୍ପର୍କରେ ପ୍ରଜ୍ଞାନର ଆବିଷ୍କାର ଭାରତ ମହାକାଶ ବିଜ୍ଞାନକୁ ଦେବ ନୂଆ ଦିଗ, ଆଉ ଇସ୍ରୋର ମହାକାଶ ଗବେଷଣା ଓ ଭବିଷ୍ୟତର ମିଶନକୁ ସଫଳ କରିବାରେ ସହଯୋଗ କରିବ। ଲ୍ୟାଣ୍ଡର ବିକ୍ରମ ଠାରୁ ଅଲଗା ହେବା ପରେ ଏବେ ଚନ୍ଦ୍ରରେ ବିଚରଣ କରୁଛି ରୋଭର ପ୍ରଜ୍ଞାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଲ୍ୟାଣ୍ଡ କରିବାର ପ୍ରାୟ 4.5 ଘଣ୍ଟା ପରେ ଖୋଲିଥିଲା ଲ୍ୟାଣ୍ଡର ବିକ୍ରମର ରାମ୍ପ, ଆଉ ଧୀରେ ଧୀରେ ତଳକୁ ଓହ୍ଲାଇଥିଲା ରୋଭର ପ୍ରଜ୍ଞାନ। ଏହା ହେଉଛି ସେହି ସମୟର ଫଟୋ, ଯାହାକୁ ଲ୍ୟାଣ୍ଡର ବିକ୍ରମ ପଠାଇଛି। ଏଥିରୁ ଜଣାପଡ଼ୁଛି କେମିତି ପ୍ରଜ୍ଞାନ ପାଦ ଥାପିଛି ଚନ୍ଦ୍ରର ଦକ୍ଷିଣ ମେରୁରେ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି, ପ୍ରଜ୍ଞାନ ଠାରୁ ଅନେକ କିଛି ଆଶା ରହିଛି, କାରଣ ଚନ୍ଦ୍ରର ଦକ୍ଷିଣ ମେରୁ ଏଯାଏଁ ଆବିଷ୍କାର ହୋଇନାହିଁ। ସେଠାରେ ୱାଟର ଆଇସ୍ ବା ଜଳ ବରଫ କେତେ ପରିମାଣରେ ରହିଛି, ସେ ସମ୍ପର୍କିତ ତଥ୍ୟ ଦେବ ପ୍ରଜ୍ଞାନ। ଏଥିସହ ଚନ୍ଦ୍ରପୃଷ୍ଠରେ ବହୁ ଉପଯୋଗୀ ଖଣିଜ ପଦାର୍ଥ ମଧ୍ୟ ଥାଇପାରେ। ଏ ସମ୍ପର୍କିତ ତଥ୍ୟ ମଧ୍ୟ ପ୍ରଜ୍ଞାନ ଜରିଆରେ ହାସଲ କରିହେବ, ଯାହା ସମ୍ପର୍କରେ ଅଧିକ ଗବେଷଣା କରିହେବ।
It has two instruments. Pragyan has two instruments. Both are related to elemental composition finding on the moon as well as chemical composition. So one based on laser, other based on alpha particles, and both will be doing its experiments. And more than that, it will do the roving on the surface. We will do also a robotic path planning exercise, which is very important for us for future exploration. And this data will give a little more understanding of the lunar regolith for all the scientists. So that's what we expect.
Second ପ୍ରତି 1 ସେଣ୍ଟିମିଟର ଗତିରେ ଆଗକୁ ବଢୁଛି ପ୍ରଜ୍ଞାନ। ଦିନକୁ ପାଖାପାଖି 300ରୁ 400 ମିଟର ଯାତ୍ରା କରିବ। ଦକ୍ଷିଣ ମେରୁ ଅଞ୍ଚଳ ଆବୁଡ଼ା ଖାବୁଡ଼ା, ବଡ଼ ବଡ଼ ଗର୍ତ୍ତ ମଧ୍ୟ ରହିଛି। ସାମ୍ନାରେ କ'ଣ ରହିଛି ତାକୁ ଭଲ କରି ଯାଞ୍ଚ କଲା ପରେ ଆଗକୁ ଅଗ୍ରସର ହେଉଛି ପ୍ରଜ୍ଞାନ, ନହେଲେ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି, ଯାହାକି ମିଶନକୁ ପ୍ରଭାବିତ କରିବ। ସେହି ଦୃଷ୍ଟିରୁ ଧୀରେ ଧୀରେ ଆଗକୁ ବଢ଼ୁଛି ପ୍ରଜ୍ଞାନ। 14 ଦିନରେ ପ୍ରାୟ ଅଧ କିଲୋମିଟର ପରିଧି ଅଞ୍ଚଳ ପ୍ରଦକ୍ଷିଣ କରିବ ପ୍ରଜ୍ଞାନ। ରୋଭରର ବେଗ ଅଧିକ ହେଲେ ଅଧିକ ଶକ୍ତିକ୍ଷୟ ହେବ, ଆଉ ଏଥିପାଇଁ ବଡ଼ ମୋଟର ବି ଆବଶ୍ୟକ।
ରୋଭରଟା ଯେଉଁଟା ରହିଛି, ସିଏ ଯେଉଁ ପରୀକ୍ଷା ଗୁଡ଼ିକ କରିବ, ତାର ତଥ୍ୟ ଗୁଡ଼ିକ ସେ ଲ୍ୟାଣ୍ଡରକୁ ଦେବ ଆଉ ଲ୍ୟାଣ୍ଡରରୁ ଆମ ପାଖକୁ ଆସିବ। ଆମେ ସିଧାସଳଖ ରୋଭର ସହିତ ଯୋଗସୂତ୍ର ରଖିପାରିବା ନାହିଁ, କାରଣ ତାର ଯେଉଁ କମ୍ୟୁନିକେସନ୍ ସିଷ୍ଟମ୍, ଆଣ୍ଟେନା ଯେଉଁ ଲାଗିଛି, ସେଗୁଡ଼ିକ ବହୁତ ଛୋଟ ଆଉ ସେତେ ପାୱାରଫୁଲ୍ ନୁହେଁ। ତେଣୁ ସେଥିପାଇଁ ଆମେ ସିଧାସଳଖ ତା ସହିତ ଯୋଗସୂତ୍ର ନ ରଖି ଲ୍ୟାଣ୍ଡର ମାଧ୍ୟମରେ ତା ସହିତ ଯୋଗସୂତ୍ର ରଖିବା।
ରୋଭର ପ୍ରଜ୍ଞାନରେ ରହିଛି ଦୁଇଟି ପେଲୋଡ। ପ୍ରଥମ ପେଲୋଡ APXX ବା ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର। ଏହା ଚନ୍ଦ୍ରପୃଷ୍ଠରେ ଖଣିଜ ପଦାର୍ଥ ସମ୍ପର୍କରେ ତଥ୍ୟ ଦେବ। ରୋଭରର ଦ୍ୱିତୀୟ ପେଲୋଡ LIBS ବା ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ। ଏହା ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସ୍ଥଳରେ ଚନ୍ଦ୍ରପୃଷ୍ଠର ମ୍ୟାଗ୍ନେସିୟମ, ଆଲୁମିନିୟମ ଏବଂ ପଥର ସମ୍ପର୍କରେ ବିଶ୍ଳେଷଣ କରିବ। ଏହି ତଥ୍ୟକୁ ଲ୍ୟାଣ୍ଡର ବିକ୍ରମ ଜରିଆରେ ଇସ୍ରୋକୁ ପଠାଇବ।
ରୋଭର ଦେହରେ ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ ଉପକରଣ ଲାଗିଅଛି। ଗୋଟେ ହେଲା ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋଫଟୋମିଟର। ଇଏ କଣ କରିବ ନା ଚନ୍ଦ୍ରପୃଷ୍ଠର ଯୋଉ ମାଟିରେ ଯୋଉ ଯୋଉ ପ୍ରକାର ଏଲିମେଣ୍ଟାଲ କମ୍ପୋଜିସନ ଅଛି, ଯେମିତି ହେଲା iron, copper, magnesium, aluminium, silicon, titanium, ଏସବୁ ଗୁରୁତ୍ୱପୂର୍ଣ୍ଣ ଖଣିଜ ଲବଣର ମେଜରମେଣ୍ଟ କରି ସେ ଚନ୍ଦ୍ର ଆମର ପୃଥିବୀରେ ଥିବା ଇସ୍ରୋର ନିୟନ୍ତ୍ରଣ କକ୍ଷକୁ ପଠାଇବ।
ଉଭୟ ଲ୍ୟାଣ୍ଡର ବିକ୍ରମ ଓ ପ୍ରଜ୍ଞାନର ଆୟୁଷ ରହିଛି 14 ଦିନ, କାରଣ ଏହି ଅଞ୍ଚଳରେ 14 ଦିନ ଯାଏଁ ସୂର୍ଯ୍ୟାଲୋକ ପଡ଼ିଥାଏ। 14 ଦିନ ପରେ ଘନ ଅନ୍ଧକାର ଛାଇଯିବ। ବିନା ସୂର୍ଯ୍ୟ କିରଣରେ ସୋଲାର ପ୍ୟାନେଲ ଚାର୍ଜ ହୋଇପାରିବ ନାହିଁ। ଚନ୍ଦ୍ରର ଦକ୍ଷିଣ ମେରୁରେ ରାତିର ତାପମାତ୍ରା -200ରୁ 250 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଏ। ଏହା ରୋଭରର ସେନ୍ସରକୁ ଅକାମୀ କରିଦେବାର ଆଶଙ୍କା ରହିଛି। ତଥାପି ଆଶା ଛାଡ଼ି ନାହାନ୍ତି ଇସ୍ରୋର ବୈଜ୍ଞାନିକମାନେ। 14 ଦିନ ପାଇଁ ଏହାକୁ ପ୍ରସ୍ତୁତ କରାଯାଇଥିଲେ ମଧ୍ୟ ଏହା ଆହୁରି ଅଧିକ ଦିନ କାର୍ଯ୍ୟକ୍ଷମ ରହିବ ବୋଲି ଆଶା କରାଯାଉଛି। 2019 ଜାନୁଆରୀରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିଥିବା ଚୀନର ରୋଭର ଏବେ ବି ସକ୍ରିୟ ରହିଛି, ଯାହାର ଆୟୁ ଥିଲା ମାତ୍ର 3 ମାସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦ୍ରଯାନ 3ର ସଫଳତାର ଗାଥା ଏବେ ସାରା ବିଶ୍ୱ ଗାଉଛି। ଏହି ସଫଳତା ପଛରେ ରହିଛି ଟିମ୍ ଇସ୍ରୋ। କିନ୍ତୁ ଏହି ଟିମ୍କୁ ନେତୃତ୍ୱ ଦେଇଥିଲେ ଏମିତି କିଛି ବୈଜ୍ଞାନିକ, ଯେଉଁମାନଙ୍କ ବୁଦ୍ଧିମତ୍ତା ଏବଂ ସୃଜନଶୀଳତା ଚନ୍ଦ୍ରଯାନ 3କୁ ଦେଇଥିଲା ଏହି ବିରଳ ସଫଳତା। ଆସନ୍ତୁ ଜାଣିବା ସେମାନଙ୍କୁ।
ପ୍ରଶଂସନୀୟ ପ୍ରୟାସ, ଅଭୂତପୂର୍ବ ସଫଳତା। ଚର୍ଚ୍ଚାରେ ଚନ୍ଦ୍ରଯାନ 3ର ରିଏଲ୍ ହିରୋ ଏସ୍ ସୋମନାଥ, ଇସ୍ରୋ ଅଧ୍ୟକ୍ଷ। ଚନ୍ଦ୍ରଯାନ 3 ପଛରେ ଅଛି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କର ବଡ଼ ଅବଦାନ। ଗତବର୍ଷ ସେ ଇସ୍ରୋ ମୁଖ୍ୟ ପଦ ଅଳଙ୍କୃତ କରିବା ପରଠାରୁ ଚନ୍ଦ୍ରଯାନ 3 ପାଲଟି ଯାଇଥିଲା ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ। ଚନ୍ଦ୍ରଯାନ 3 ଛଡ଼ା ଇସ୍ରୋର ଅନ୍ୟ ଅଭିଯାନ, ଯେପରିକି ଭାରତର ପ୍ରଥମ ମାନବଯୁକ୍ତ ମିଶନ ଗଗନଯାନ ଏବଂ ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଲାଗି ମଧ୍ୟ ସେ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଏହା ପୂର୍ବରୁ ସେ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ର ଏବଂ ଲିକ୍ୱିଡ୍ ପ୍ରପଲସନ୍ ସିଷ୍ଟମ ସେଣ୍ଟରର ନିର୍ଦ୍ଦେଶକ ଥିଲେ। ଚନ୍ଦ୍ରଯାନ ଉତ୍କ୍ଷେପଣର ପ୍ରମୁଖ ଭୂମିକା ନେଇଥିବା ବାହୁବଳୀ ରକେଟ୍ GSLV 3 ନିର୍ମାଣରେ ତାଙ୍କର ରହିଛି ବଡ଼ ଭୂମିକା। ସଂସ୍କୃତରେ କଥାବାର୍ତ୍ତା କରିପାରୁଥିବା ସୋମନାଥ ଗୋଟିଏ ସଂସ୍କୃତ ଭାଷା ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ପି ବୀରମୁଥୁଭେଲ, ଚନ୍ଦ୍ରଯାନ 3ର ପ୍ରକଳ୍ପ ନିର୍ଦ୍ଦେଶକ। ପି ବୀରମୁଥୁଭେଲ 2019ରୁ ଚନ୍ଦ୍ରଯାନ 3ର ପ୍ରକଳ୍ପ ନିର୍ଦ୍ଦେଶକ ରହିଆସିଛନ୍ତି। ଚନ୍ଦ୍ରଯାନ 2 ମିଶନରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ମାଡ୍ରାସ ଆଇଆଇଟିର ଛାତ୍ର ବୀରମୁଥୁଭେଲ ଗତ 4 ବର୍ଷ ହେଲା ଚନ୍ଦ୍ରଯାନ 3 ପାଇଁ ଦିନ ରାତି ଏକ କରି ଲାଗିଥିଲେ। ଚନ୍ଦ୍ରଯାନ 2 ଓ ମଙ୍ଗଳୟାନରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବିଶେଷ କରି ଲ୍ୟାଣ୍ଡର ବିକ୍ରମ ନିର୍ମାଣରେ ତାଙ୍କର ଅଭିଜ୍ଞତା ବିଶେଷ ଭାବେ କାମ ଦେଇଛି। ଏସ୍ ଉନ୍ନିକୃଷ୍ଣନ ନାୟାର, ଭିଏସ୍ଏସ୍ସିର ନିର୍ଦ୍ଦେଶକ। ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରର ନିର୍ଦ୍ଦେଶକ ଏସ୍ ଉନ୍ନିକୃଷ୍ଣନ ନାୟାର ଓ ତାଙ୍କର ଟିମ୍ ମହତ୍ୱାକାଂକ୍ଷୀ ଚନ୍ଦ୍ରଯାନ 3 ମିଶନ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ରକେଟ୍ ଉତ୍କ୍ଷେପଣରେ ରହିଛି ତାଙ୍କର ବିଶେଷ ଦକ୍ଷତା। ଭାରତର ହ୍ୟୁମାନ୍ ସ୍ପେସ୍ ରିସର୍ଚ୍ଚ ଫ୍ଲାଇଟ୍ ସେଣ୍ଟରର ପ୍ରଥମ ନିର୍ଦ୍ଦେଶକ ଭାବେ ସେ କାମ କରିଛନ୍ତି। ଗଗନଯାନ ଅଭିଯାନର ନେତୃତ୍ୱ ନେଉଛନ୍ତି ଉନ୍ନିକୃଷ୍ଣନ। ସେ କ୍ଷୁଦ୍ର ଗଳ୍ପ ମଧ୍ୟ ଲେଖିଥାନ୍ତି।
କଳ୍ପନା କେ, ସହଯୋଗୀ ପ୍ରକଳ୍ପ ନିର୍ଦ୍ଦେଶକ। କୋଭିଡ ମହାମାରୀ ସତ୍ତ୍ୱେ ଦିନ ରାତି ଏକ କରି ଏହି ଚନ୍ଦ୍ରଯାନ 3 କାମରେ ଲାଗିଥିଲେ ସେ। ଖାସ୍ କରି ନିଜ ଟିମ୍କୁ ଏଥିଲାଗି କାମରେ ଲଗାଇ ରଖିବାରେ ସେ ପ୍ରମୁଖ ଭୂମିକା ତୁଲାଇଥିଲେ। ସାଟେଲାଇଟ୍ ନିର୍ମାଣରେ ଦକ୍ଷତା ରଖିଥିବା କଳ୍ପନା ଚନ୍ଦ୍ରଯାନ 2 ଏବଂ ମଙ୍ଗଳୟାନରେ ମଧ୍ୟ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଏମ୍ ଶଙ୍କରନ, ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରର ନିର୍ଦ୍ଦେଶକ। 2021ରୁ ୟୁଆର୍ ସାଟେଲାଇଟ୍ ସେଣ୍ଟରର ନିର୍ଦ୍ଦେଶକ ଥିବା ଶଙ୍କରନଙ୍କୁ ଇସ୍ରୋର ପାୱାର ହାଉସ୍ ବୋଲି କୁହାଯାଏ। ଏମ୍ ଶଙ୍କରନ ଓ ତାଙ୍କ ଟିମ୍ ଇସ୍ରୋ ପାଇଁ ଭାରତର ସାଟେଲାଇଟ୍ ଗୁଡ଼ିକ ପାଇଁ ପାୱାର ସିଷ୍ଟମ ଓ ସୋଲାର ଆରେ ଡିଜାଇନ୍ ଓ ନିର୍ମାଣ କରିଥାନ୍ତି। ଏ କ୍ଷେତ୍ରରେ ତାଙ୍କର 3 ଦଶନ୍ଧିରୁ ଅଧିକ ଅଭିଜ୍ଞତା ରହିଛି। ଚନ୍ଦ୍ରଯାନ 1 ଏବଂ ଚନ୍ଦ୍ରଯାନ 2 ବ୍ୟତୀତ ମଙ୍ଗଳୟାନରେ ସେ ଜଡ଼ିତ ଥିଲେ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ କାମ କରିବା ଲାଗି ଚନ୍ଦ୍ରଯାନ 3ର ସାଟେଲାଇଟ୍କୁ ସେ ପ୍ରସ୍ତୁତ କରିଥିଲେ। ତାଛଡ଼ା ଲ୍ୟାଣ୍ଡର ବିକ୍ରମର ଦକ୍ଷତା ପରୀକ୍ଷା ଲାଗି ସେ ପ୍ରସ୍ତୁତ କରିଥିଲେ ଚନ୍ଦ୍ରର ପରିବେଶ ଭଳି ଏକ କୃତ୍ରିମ ପରିବେଶ। ମୋହନା କୁମାର, ମିଶନ ନିର୍ଦ୍ଦେଶକ। LVM3 M4 Chandrayaan 3ର ମିଶନ ନିର୍ଦ୍ଦେଶକ ହେଉଛନ୍ତି ମୋହନା କୁମାର। ପୂର୍ବରୁ ସେ ୱାନ୍ ୱେବ୍ ଇଣ୍ଡିଆ 2 ସାଟେଲାଇଟ୍ର ବାଣିଜ୍ୟିକ ଉତ୍କ୍ଷେପଣର ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଭି ନାରାୟଣ, ଲିକ୍ୱିଡ ପ୍ରପଲସନ ସେଣ୍ଟରର ନିର୍ଦ୍ଦେଶକ। କ୍ରାୟୋଜେନିକ୍ ଇଞ୍ଜିନ୍ ନିର୍ମାଣର ଏହି ବିଶେଷଜ୍ଞ ସୁନିଶ୍ଚିତ କରିଥିଲେ ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ। ତାଙ୍କ ଦ୍ୱାରା ନିର୍ମିତ ଥ୍ରଷ୍ଟରଗୁଡ଼ିକ ଏ ଦିଗରେ ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିବାରେ ପ୍ରମୁଖ ଭୂମିକା ନେଇଥିଲା। ବିଏନ୍ ରାମକୃଷ୍ଣ, ନିର୍ଦ୍ଦେଶକ, ଇଷ୍ଟ୍ରାକ୍। ଚନ୍ଦ୍ରଯାନ 3ର ଗତିକୁ ନିୟନ୍ତ୍ରଣ କରିବା, ତା ସହ ଯୋଗାଯୋଗ ରଖିବା ଇତ୍ୟାଦି କାମକୁ ସୁଚାରୁ ରୂପେ ପରିଚାଳନା କରିଥାଏ ଇସ୍ରୋର ଯୋଗାଯୋଗ କେନ୍ଦ୍ର ଇଷ୍ଟ୍ରାକ୍। ବିକ୍ରମ ଲ୍ୟାଣ୍ଡର ସହ ସୂଚନା ଆଦାନ ପ୍ରଦାନ ଓ 20 ମିନିଟ୍ସ ଅଫ୍ ଟେରର ସମୟରେ ସ୍ୱୟଂକ୍ରିୟ ଭାବେ କାମ କରିବା ଲାଗି ଲ୍ୟାଣ୍ଡରକୁ ପ୍ରସ୍ତୁତ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ତାଛଡ଼ା ଆଗାମୀ 14 ଦିନରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ସମେତ ପ୍ରପଲସନ ମଡ୍ୟୁଲ ସହ ଯୋଗାଯୋଗ ରଖିବାରେ ତାଙ୍କର ଟିମ୍ର ପ୍ରମୁଖ ଭୂମିକା ରହିବ। Bureau report, news 18 Odia.
Chandrayaan 3ର ସଫଳତା କେବଳ ବିଜ୍ଞାନ ଜଗତ ପର୍ଯ୍ୟନ୍ତ ସୀମିତ ରହିବନି, ଏହା ଅର୍ଥନୈତିକ ବିକାଶ ପାଇଁ ମଧ୍ୟ ସୃଷ୍ଟି କରିଛି ନୂଆ ସମ୍ଭାବନା। ଖାସ୍ ସେଇଥିପାଇଁ ତ ଚନ୍ଦ୍ରଯାନକୁ ନେଇ ଯେଉଁଠି ବୈଜ୍ଞାନିକ ନୂଆ ଆଶା, ନୂଆ ସମ୍ଭାବନା ଦେଖୁଛନ୍ତି, ଅର୍ଥନୀତି ବିଶେଷଜ୍ଞ ମଧ୍ୟ ସେତିକି ଉତ୍ସାହିତ। ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ, ଚନ୍ଦ୍ରଯାନ 3ର ସଫଳତା ମହାକାଶ ବିଜ୍ଞାନ ସମେତ ଦେଶର ଅର୍ଥନୈତିକ ବିକାଶକୁ ମଧ୍ୟ ନୂଆ ବୁଷ୍ଟ ଦେବ।
ଚନ୍ଦ୍ରଯାନ 3ର ସଫଳତାକୁ ନେଇ ସାରା ଦେଶ ଗର୍ବିତ। ସାରା ବିଶ୍ୱରେ ଏବେ ଭାରତୀୟ ବୈଜ୍ଞାନିକଙ୍କୁ ନେଇ ଚର୍ଚ୍ଚା। ହେଲେ ସଫଳତା କେବଳ ଏତିକିରେ ସୀମିତ ରହିନି। ଚନ୍ଦ୍ରଯାନ 3 ଦେଶ ପାଇଁ ଆଣିଛି ନୂଆ ଆଶା, ନୂଆ ସମ୍ଭାବନା। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଚନ୍ଦ୍ରଯାନ 3 ଦେଶର ଅର୍ଥନୈତିକ ବିକାଶକୁ ଦେଇପାରେ ନୂଆ ଗତି। ଉଭୟ ସରକାରୀ ଏବଂ ଘରୋଇ କ୍ଷେତ୍ର ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି ଚନ୍ଦ୍ରଯାନ 3। ଆଗକୁ ମହାକାଶ ଶିଳ୍ପକୁ ପ୍ରୋତ୍ସାହନ ମିଳିବ, ଏଥିରେ ସନ୍ଦେହ ନାହିଁ। ପୂର୍ବରୁ ମହାକାଶ ପାଇଁ ଚାଲିଥିଲା ପ୍ରତିଯୋଗିତା, ହେଲେ ସମୟ ବଦଳିବା ସହ ଏହା ବ୍ୟବସାୟର ରୂପ ନେଲାଣି। ତେଣୁ ଚନ୍ଦ୍ରଯାନ 3 ଏବେ ଭାରତୀୟ ଇକୋନୋମି ପାଇଁ ହୋଇପାରେ ନୂଆ ବୁଷ୍ଟର। ଚନ୍ଦ୍ରର ଦକ୍ଷିଣ ମେରୁ ଅଭିଯାନ ଏ କ୍ଷେତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି, ସେଠାରେ ଜଳ ବରଫ ରହିଛି। ଭବିଷ୍ୟତର ଚନ୍ଦ୍ର କଲୋନୀ, ଖଣି ଅପରେସନ ଏବଂ ମଙ୍ଗଳ ଗ୍ରହ ଅଭିଯାନକୁ ଏହା ଆଗକୁ ନେବାରେ ବେଶ୍ ସହାୟକ ହୋଇପାରେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୋତ୍ସାହନରେ ଭାରତ ମହାକାଶ ଉତ୍କ୍ଷେପଣର ଘରୋଇକରଣ କରିଛି। ଆଗାମୀ ଦଶନ୍ଧି ମଧ୍ୟରେ ବିଶ୍ୱ ଉତ୍କ୍ଷେପଣ ବଜାରରେ ଏହାର ଅଂଶକୁ 5 ଗୁଣା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଚନ୍ଦ୍ରଯାନ 3ର ସଫଳତା ବିଦେଶ ପୁଞ୍ଜିନିବେଶରେ ନୂଆ ବିଶ୍ୱାସ ସୃଷ୍ଟି କରିଛି। ବିଶେଷ କରି ପ୍ରତିଯୋଗିତାକ୍ଷମ ସ୍ୱଳ୍ପ ବ୍ୟୟ ମହାକାଶ କ୍ଷେତ୍ର ଇଞ୍ଜିନିୟରିଂ ଦିଗରେ ଭାରତ ଏବେ ଲିଡର ହୋଇପାରେ। କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁସାରେ ଗତ 9 ବର୍ଷରେ ଭାରତ 389ଟି ବିଦେଶୀ ସାଟେଲାଇଟ୍ ଉତ୍କ୍ଷେପଣ କରି 3300 କୋଟି ଟଙ୍କା ଆୟ କରିଛି। ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ, ଚନ୍ଦ୍ରଯାନ 3ର ସଫଳତା ଭାରତର ଆର୍ଥିକ ଦୃଷ୍ଟିରୁ ସଫଳତା ଆଣିବ ବୋଲି ଆଶା ରଖିଛନ୍ତି ଇସ୍ରୋର ପୂର୍ବତନ ବୈଜ୍ଞାନିକ। ଦିନକୁ ଦିନ ମହାକାଶ ଗବେଷଣା ପ୍ରତି ବିଶ୍ୱର ବିଭିନ୍ନ ଦେଶ ଆଗ୍ରହ ଦେଖାଇଲେଣି। ବର୍ତ୍ତମାନ ସ୍ଥିତିରେ ସ୍ପେସ୍ ଇକୋନୋମି 586 ବିଲିୟନ ଡଲାରରେ ପହଞ୍ଚି ସାରିଲାଣି। ଏଭଳି ସମୟରେ ତାଙ୍କ ପାଇଁ ଆବଶ୍ୟକ ସରଞ୍ଜାମ ଯୋଗାଇବାରେ ନୂଆ ନେତୃତ୍ୱ ନେଇପାରେ ଭାରତ। 2025 ସୁଦ୍ଧା ଭାରତର ସ୍ପେସ୍ ଇକୋନୋମି 13 ବିଲିୟନ ୟୁଏସ୍ ଡଲାର ଛୁଇଁପାରେ। 50 ବର୍ଷ ପୂର୍ବେ ଆପୋଲୋ ଜରିଆରେ ଜହ୍ନରେ ପାଦ ରଖିଥିଲା ନାସା।
ହେଲେ ଏଥିପାଇଁ ଯେଉଁଭଳି ଖର୍ଚ୍ଚ ହୋଇଥିଲା, ତାହାକୁ ରିପିଟ୍ କରିବା ଚ୍ୟାଲେଞ୍ଜିଂ। ତେଣୁ ଭବିଷ୍ୟତରେ ସାଧାରଣ ଲୋକଙ୍କୁ ଜହ୍ନକୁ ନେବାରେ ଯେଉଁ ଲକ୍ଷ୍ୟ ରଖାଯାଇଛି, ତାହାକୁ ପୂରା କରିବାରେ ଭାରତର ଚନ୍ଦ୍ରଯାନ ସୃଷ୍ଟି କରିଛି ନୂଆ ଆଶା। ଚନ୍ଦ୍ରକୁ ନେଇ ପ୍ରତିଟି ସଫଳ ମିଶନ ମାନବ ଜାତିକୁ ଦେଇଛି ନୂଆ ଅଭିଜ୍ଞତା। ଆଉ ଏଥର ଚନ୍ଦ୍ରଯାନ 3 ସାରା ବିଶ୍ୱ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ଏଥିସହ ଭାରତୀୟ ଅର୍ଥନୀତି ମଧ୍ୟ ଏହାକୁ ନେଇ ଉତ୍ସାହିତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ବଡ଼ ଘୋଷଣା। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ଚନ୍ଦ୍ରାୟନ 3ର ସଫଳତା ପରେ ଶୀଘ୍ର ନୂଆ ଉତ୍କ୍ଷେପଣ ହେବା ନେଇ ଇସ୍ରୋ ମୁଖ୍ୟ ସୂଚନା ଦେଇଛନ୍ତି। ସେପ୍ଟେମ୍ବରରେ ହେବ ଇସ୍ରୋର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1। ତା ପଛକୁ ପଛ ରହିଛି ଅନେକ ଅଭିଯାନ। ଗଗନଯାନ ଲାଗି କାମ ଜାରି ରହିଥିବା ଇସ୍ରୋ ଦେଇଛି ସୂଚନା। ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରେ ଗଗନଯାନ ଅଭିଯାନ ଆରମ୍ଭ ହେବ। ପ୍ରଥମେ ଟ୍ରାଏଲ୍ ଉତ୍କ୍ଷେପଣ ପରେ ଚୂଡ଼ାନ୍ତ ଅଭିଯାନ। 2025 ସୁଦ୍ଧା ମାନବ ସହିତ ମିଶନ ଗଗନଯାନ ନେଇ ସୂଚନା ଦେଇଛି ଇସ୍ରୋ।
Aditya is a mission to Sun. It is getting ready and it is just ready for launch. First week of September it will be launched. And after that it will be launched. It will travel for many days to reach the L1 point. Gaganyaan is still in the work, in progress, and we are doing a mission possibly by end of September or beginning of October for demonstrating the crew module and crew escape capability, and which will be followed by further missions of unmanned missions next year beginning, and many more test missions and ground test, hundreds of them, until we do the first manned mission, possibly by 25.
ସମୟ ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଘୋଷଣା ହେଲା 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ପ୍ରତୀକ୍ଷା ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁଷ୍ପା ଫିଲ୍ମ ପାଇଁ ଆଲୁ ଅର୍ଜୁନ ଶ୍ରେଷ୍ଠ ଅଭିନେତା, ଆଲିଆ ଭଟ୍ଟ ଏବଂ କୃତି ସାନନ ଶ୍ରେଷ୍ଠ ଅଭିନେତ୍ରୀ, ସର୍ଦ୍ଦାର ଉଦ୍ଧମ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Lander ବେଗ ଶୂନ ହୋଇଯାଇଥିଲା। ଆଉ ଏଇଠୁ ଭର୍ଟିକାଲ ଡିସେଣ୍ଟ ପର୍ଯ୍ୟାୟରେ ପ୍ରବେଶ କରିଥିଲା ଲ୍ୟାଣ୍ଡର। ଏହି ପ୍ରକ୍ରିୟାକୁ 20ରୁ 22 ସେକେଣ୍ଡ ଲାଗିଥିଲା। ଏହାପରେ ଆରମ୍ଭ ହୋଇଥିଲା ଶେଷ ପର୍ଯ୍ୟାୟ ଫାଇନାଲ ଡିସେଣ୍ଟ ଫେଜ୍। 200 ମିଟର ଉଚ୍ଚତାରେ ପହଞ୍ଚିଲା ଲ୍ୟାଣ୍ଡର। ଏହାପରେ 150 ଏବଂ ପରେ କମି କମି 50 ମିଟର ଉଚ୍ଚତାରେ ପହଞ୍ଚିଥିଲା। ଲ୍ୟାଣ୍ଡର ଦୁଇଟି ଇଞ୍ଜିନ୍ ବନ୍ଦ କରି ଦିଆଯାଇଥିଲା। ଆକ୍ଟିଭ ହୋଇଥିଲା ଲ୍ୟାଣ୍ଡର ସେନ୍ସର ଏବଂ ଲେଜର କ୍ୟାମେରା। ଲ୍ୟାଣ୍ଡିଂ ପାଇଁ ସୁରକ୍ଷିତ ସ୍ଥାନ ନିଶ୍ଚିତ କରିବା ପରେ ଆହୁରି ତଳକୁ ଖସିଥିଲା ଲ୍ୟାଣ୍ଡର। ଆଉ ଶେଷରେ ସେହି ପ୍ରତୀକ୍ଷିତ କ୍ଷଣ ଆସିଥିଲା, ଯାହାକୁ ଅପେକ୍ଷା କରି ରହିଥିଲେ ଇସ୍ରୋର ବୈଜ୍ଞାନିକମାନେ। ଚନ୍ଦ୍ରପୃଷ୍ଠରେ ପାଦ ଥାପିଲା ଲ୍ୟାଣ୍ଡର ବିକ୍ରମ। ଭାରତ ରଚିଲା ଇତିହାସ। ବଡ଼ ବଡ଼ ଦେଶ ଯେଉଁ ସ୍ଥାନକୁ ଯିବା ପାଇଁ ସାହସ କରିନାହାନ୍ତି, ସେଠାରେ ଉଡ଼ିଲା ଭାରତର ତ୍ରିରଙ୍ଗା। କିଛିଦିନ ପୂର୍ବେ ରଷିଆର ଲୁନା 25 କ୍ରାସ୍ କରିବା ପରେ ଇସ୍ରୋ ଆଂଶିକ ଚିନ୍ତାରେ ଥିଲା। ଯେହେତୁ ଆମର ଲ୍ୟାଣ୍ଡିଂ ପ୍ରୋଗ୍ରାମ ସବୁ
16 channels, 15 languages, 26 states, 1200 plus reporters, 60.
ଆମ ମିଶନ ସଫଳ ହେବା ନେଇ ଅନେକ ଆଶା ରହିଥିଲା। ସେହି ଅନୁସାରେ ଚନ୍ଦ୍ରଯାନ 3 ସଫଳ ଭାବରେ ଅବତରଣ ହୋଇଛି। ଆଉ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ଅବତରଣ କରିବାରେ ଭାରତ ହେଉଛି ବିଶ୍ୱର ପ୍ରଥମ ରାଷ୍ଟ୍ର। ସେହିପରି କୌଣସି ରୋଭର ଚନ୍ଦ୍ରରେ ଓହ୍ଲାଇବାରେ ଭାରତ ହେଉଛି ବିଶ୍ୱରେ ଚତୁର୍ଥ ରାଷ୍ଟ୍ର। ପୂର୍ବରୁ ରଷିଆ, ଆମେରିକା, ଚୀନ ଚନ୍ଦ୍ରରେ ରୋଭର ଓହ୍ଲାଇ ସାରିଛନ୍ତି। ଯେଉଁ ଦକ୍ଷିଣ ମେରୁକୁ ଯିବା ପାଇଁ ଆମେରିକା, ଚୀନ, ରଷିଆ ଭଳି ଦେଶ ସାହସ କରୁନାହାନ୍ତି, ସେଠାରେ ଭାରତ ପହଞ୍ଚି ନିଜର ଦମ୍ର ପରିଚୟ ଦେଇଛି। ଚନ୍ଦ୍ରଯାନ 3ର ସଫଳତାରେ ଉଲ୍ଲସିତ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ଟେଲିଭିଜନରେ ଦେଖିଛନ୍ତି। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ତାଳି ମାରି ଇସ୍ରୋକୁ ଉତ୍ସାହିତ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ସହିତ ଆମ ବୈଜ୍ଞାନିକମାନେ କେବଳ ଇତିହାସ ରଚନା କରିନାହାନ୍ତି, ବରଂ ଭୌଗୋଳିକ ରଚନାର ଚିନ୍ତାଧାରାକୁ ନୂଆ ଦିଗ ଦେଇଛନ୍ତି। ଏହା ପ୍ରକୃତରେ ଏକ ଅବିସ୍ମରଣୀୟ ଦିନ। ଏଭଳି ଘଟଣା ଜୀବନକାଳ ଭିତରେ କ୍ୱଚିତ୍ ଘଟେ, ଯାହା ସମସ୍ତ ଭାରତୀୟଙ୍କୁ ଗର୍ବିତ କରିଛି। ଇସ୍ରୋ ସହ ଚନ୍ଦ୍ରଯାନ ମିଶନରେ ସାମିଲ ଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି। ଆଗକୁ ଇସ୍ରୋ ଅଧିକ ସଫଳତା ଏବଂ ଉପଲବ୍ଧି ହାସଲ କରୁ ବୋଲି ସେ ଆଶା ପୋଷଣ କରିଛନ୍ତି।
ଚନ୍ଦ୍ରଯାନ 3ର ସଫଳତା ମାନବ ଜାତି ପାଇଁ ଏକ ବଡ଼ ସଫଳତା ବୋଲି ରାଷ୍ଟ୍ରପତି କହିଛନ୍ତି। ଏହା ପ୍ରମାଣିତ କରିଛି ଯେ ମାନବ ଜାତିର ସେବା ପାଇଁ ଭାରତ କିଭଳି ତାର ଉନ୍ନତ ପାରମ୍ପରିକ ଜ୍ଞାନକୌଶଳ ସହିତ ଅତ୍ୟାଧୁନିକ ବିଜ୍ଞାନର ପ୍ରୟୋଗ କରିଛି। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପରେ ଜୟ ଇଣ୍ଡିଆ, ଜୟ ଇଣ୍ଡିଆ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ନୂଆ ଶକ୍ତି, ନୂଆ ସମ୍ଭାବନାର ସୃଷ୍ଟି କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଅମୃତ କାଳରେ ସଫଳ ଅମୃତ ବର୍ଷା ଚନ୍ଦ୍ରରେ ବର୍ତ୍ତମାନ ଭାରତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଚୀନ।
ଛାତ୍ରଛାତ୍ରୀ ଚାପମୁକ୍ତ ହେବେ ଓ ଭଲ ନମ୍ବର ରଖିବେ, ସେଥିପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ହେବ ଦୁଇଟି ଲେଖା ବୋର୍ଡ ପରୀକ୍ଷା। ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ ନିୟମ। ଜାତୀୟ ଶିକ୍ଷାନୀତି ଫ୍ରେମୱାର୍କରେ ଦୁଇଟି ବୋର୍ଡ ପରୀକ୍ଷା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଉ ପରୀକ୍ଷାରେ ପରିବର୍ତ୍ତନକୁ ସ୍ୱାଗତ କରିଛନ୍ତି ଶିକ୍ଷକ, ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ। ହେଲେ ରାଜ୍ୟରେ ନିୟମ ଲାଗୁ ହେବ କି ନାହିଁ ବିଚାର କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ସ୍କୁଲରେ ବଦଳିବ ପରୀକ୍ଷାର ଢାଞ୍ଚା। ଦଶମ ଏବଂ ଦ୍ୱାଦଶରେ ହେବ ଦୁଇ ଦୁଇଟି ବୋର୍ଡ ପରୀକ୍ଷା। ପ୍ରତି ଶ୍ରେଣୀରେ ବର୍ଷକୁ ହେବ ଦୁଇଟି ବୋର୍ଡ ପରୀକ୍ଷା। ଆସନ୍ତା ଶିକ୍ଷାବର୍ଷରୁ ନିୟମ ଲାଗୁ ହେବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଶିକ୍ଷାନୀତିର କରିକୁଲମ୍ ଫ୍ରେମୱାର୍କରେ ରହିଛି ଦୁଇଟି ବୋର୍ଡ ପରୀକ୍ଷା ନିୟମ। ପିଲାମାନେ ଦୁଇ ଦୁଇ ଥର ବୋର୍ଡ ପରୀକ୍ଷା ଦେବେ, ହେଲେ ଯେଉଁଥିରେ ଭଲ ମାର୍କ ରହିବ ସେହି ମାର୍କ ଅନୁଯାୟୀ ଫଳ ପ୍ରକାଶ ହେବ। ଏହାସହ ଦୁଇଟି ବୋର୍ଡ ପରୀକ୍ଷାରୁ କେଉଁଟି କିଭଳି ଦେଇପାରିବେ ସେ ନେଇ ବିଜ୍ଞପ୍ତି ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ। ଯଦିଓ ସ୍କୁଲ ସ୍ତରରେ ଦୁଇ ଦୁଇ ଥର ବୋର୍ଡ ପରୀକ୍ଷା କରିବା ସାମାନ୍ୟ କଷ୍ଟକର ହେବ, କିନ୍ତୁ ପିଲାଙ୍କ ପାଇଁ ଅନେକ ସୁବିଧା ହେବ। ସେପଟେ ରାଜ୍ୟ ବୋର୍ଡ ଏହି ନିୟମ ମାନିବାକୁ ନେଇ ବାଧ୍ୟତାମୂଳକ କରାଯାଇ ନାହିଁ। ଏଣୁ ଆଗକୁ ରାଜ୍ୟରେ ଏନ୍ଇପି ଆଧାରରେ ଦୁଇଟି ବୋର୍ଡ ପରୀକ୍ଷା ହେବ କି ନାହିଁ ସେ ନେଇ ଆଲୋଚନା କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଦୁଇଟା ବୋର୍ଡ଼ ଦେଲେ ପିଲା ତାର ଇମ୍ପ୍ରୁଭମେଣ୍ଟ ବି ଦେଇପାରିବ। ଧର ସେମ୍ ଜିନିଷଟା ପେପର ତାର ଟୋଟାଲ୍ ବର୍ଷକୁ 5ଟା ପେପର ଦେବାର ଅଛି, ସେ ଚାହିଁବ ଯେ ମୁଁ ଫାଷ୍ଟ ଯେଉଁ ଟାଇମ୍ ଦିଆଯାଉଛି ମୁଁ 3ଟା ପେପର ଦେଇଦିଏ, ତାପରେ ସେଥିରେ 2ଟା ପେପର ତାର ଭଲ ହେଇଛି ଆଉ ଗୋଟେ ପେପର ହେଇପାରିଲାନି, ସେ ଆରଥରକୁ ସେଇ ପେପରଟାକୁ ଇମ୍ପ୍ରୋଭାଇଜ୍ କରିବ। ଯଦି ଇମ୍ପ୍ରୋଭାଇଜ୍ କଲା ପରେ ବି ତାର ନମ୍ବରଟା ଯଦି କମ୍ ରହିଲା, ସେ ଯେଉଁଟା ବେଷ୍ଟ ନମ୍ବର ତାର ସେଇଟାକୁ ତାର ନିଆଯିବ।
ସେ ବାବଦରେ ଆମେ ବିଧିବଦ୍ଧ ଦେଖିନୁ କ'ଣ ତାଙ୍କ ନୋଟିଫିକେସନ ଅଛି, ଆମେ ତାକୁ ଦେଖିଲା ପରେ ତାକୁ କରିବା। ତାପରେ ଆମେ ଦେଖିଲା ପରେ କରିବା କ'ଣ ହେଇଛି ନ ହେଇଛି ଦେଖିବା।
ଦୁଇଥର ବୋର୍ଡ ପରୀକ୍ଷା ହେଲେ ପିଲାମାନଙ୍କୁ ଅଧିକ ଭଲ ନମ୍ବର ରଖିବା ପାଇଁ ସୁଯୋଗ ମିଳିବ। ପ୍ରଥମ ବୋର୍ଡ ପରୀକ୍ଷା ପରେ ଜାତୀୟ ସ୍ତରର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ପ୍ରସ୍ତୁତି ପାଇଁ ସମୟ ମିଳିବ। ଦୁଇଟି ପରୀକ୍ଷାରୁ ଯେଉଁଥିରେ ଭଲ ନମ୍ବର ରହିବ ସେହି ନମ୍ବରକୁ ଅଗ୍ରାଧିକାର ମିଳିବ, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷାବିତ୍ ମଧ୍ୟ ଏନ୍ଇପିର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ରାଜ୍ୟରେ ମଧ୍ୟ ଏହା ଲାଗୁ କରିବାର ଆବଶ୍ୟକତା ରହିଛି, କିନ୍ତୁ ପରୀକ୍ଷା ଦାୟିତ୍ୱ ସଠିକ୍ ଭାବେ ତୁଲାଇବା ପାଇଁ ପ୍ରଥମେ ରାଜ୍ୟ ସରକାର ଯୋଜନା କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍।
ନୂଆ ଭାବରେ ଏ ପ୍ରୋସେସ୍କୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ସେ ପାଇଁ କିଛି ପିଲାମାନଙ୍କୁ ଏଥିରେ ଟିକେ ଡର ରହିବ କି ଯେଉଁ ଆମେ ଦୁଇଥର ପରୀକ୍ଷା ଦେବୁ ସେ ପାଇଁ ଟିକେ ରେଜଲ୍ଟସର ନିହାତି ଭାବରେ ଟିକେ ଇଏ ରହିବ, ଚିନ୍ତା ରହିବ। କିନ୍ତୁ ମୋ ହିସାବରେ ଏଇ ପ୍ରଣାଳୀରେ ଆମେ ଯଦି ପରୀକ୍ଷା ଦେଉଛୁ ତାହେଲେ ଆମକୁ ଟିକେ ମାନେ ଇଜି ରହିବ।
ମୋ ମତାମତରେ ପିଲାମାନଙ୍କ ଉପରୁ ଯେଉଁ ପରୀକ୍ଷାର ଯେଉଁ ପ୍ରେସରଟା ସେଇଟା କିଛି ପରିମାଣରେ କମିଯାଇପାରେ। ଏଥିରେ ଯଦି ଦୁଇଟା ଯାକ ବି ରାଇଟିଂ ହୁଏ, ଦେନ୍ ଏକା ସହିତ ଆମେ 80 ମାର୍କସର ଦେଉଥିଲୁ ତ ମେ ବି 40 40 ମାର୍କସର ହେଇପାରେ। ତ 80 ମାର୍କସ ଅପେକ୍ଷା 40 ମାର୍କସର ପ୍ରେସରଟା ଟିକେ କମ୍ ରୁହେ।
ଏକ୍ଜାମିନେସନ୍ ଟୋଟାଲି ଗୋଟେ କନଫିଡେନ୍ସିଆଲ ୱାର୍କ। ସେଇ ଜାଗାରେ ସେମାନେ ଯେଉଁ ଭଳିଆ ଲୋକ ରଖୁଛନ୍ତି, ସେ ଲୋକମାନେ ସେତେ ଭଲ ଭାବରେ କାମଟା କରୁନାହାନ୍ତି। ଏଇଟା ହେଉଛି ମୂଳ କଥା। କିନ୍ତୁ CBSE all India ବେସିସ୍ରେ ଯେହେତୁ କରିପାରୁଛି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଷ୍ଟେଟ୍ କାହିଁ ଗୋଟେ କେତେଟା 3-4 ହଜାର ସ୍କୁଲ ରହୁଛି, ତା ଭିତରେ ସେମାନେ କରିପାରୁନାହାନ୍ତି। ଏଇଟା ଗୋଟେ ବଡ଼ ଅସୁବିଧା ହେଉଛି।
ପିଲାଙ୍କୁ ଚାପମୁକ୍ତ କରିବା ପାଇଁ ନୂଆ ନୂଆ ପଦକ୍ଷେପ ନିଆଯାଉଛି। ଆଗକୁ ପରୀକ୍ଷା ସରଳୀକରଣ ପାଇଁ ମଧ୍ୟ ଢାଞ୍ଚାଗତ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହିଳା ହୋମଗାର୍ଡଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ପରେ ପୋଲିସ ବିଭାଗରେ ଆରମ୍ଭ ହୋଇଯାଇଛି ତନାଘନା। ଡିଆଇଜି ବ୍ରିଜେଶ ରାୟଙ୍କ ପତ୍ନୀ ଘରେ କାମ କରୁଥିବା ମହିଳା ହୋମଗାର୍ଡକୁ ନିର୍ଯାତନା ଦେଇଥିବା ଅଭିଯୋଗ ପରେ ସ୍କାନରକୁ ଆସିଛନ୍ତି ଆଉ କିଛି ପୋଲିସ ଅଫିସର।
ଆଇଆଇସିଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଅଫିସରଙ୍କ ଘରୋଇ ସହାୟକ ଭାବରେ ହୋମଗାର୍ଡମାନେ କେମିତି କାମ କରୁଛନ୍ତି ତାର ଯାଞ୍ଚ ଚାଲିଛି। ଭୁବନେଶ୍ୱରରେ କାମ କରୁଥିବା ଜଣେ ମହିଳା ହୋମଗାର୍ଡ ବି ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି। ପୋଲିସ ବିଭାଗରେ ଚାଲି ଆସୁଥିବା ଏହି ସାହେବ କଲଚର ବିରୋଧରେ ଏବେ ଉଠିଛି ସ୍ୱର।
ପୋଲିସ ବାବୁଙ୍କ ଘରେ ଖଟୁଛନ୍ତି ହୋମଗାର୍ଡ। ସେ ଭିତରୁ ଅନେକ ହୋମଗାର୍ଡଙ୍କୁ ଘରୋଇ କାର୍ଯ୍ୟରେ ମାତ୍ରାଧିକ ବ୍ୟବହାର କରାଯାଉଛି। ଇଚ୍ଛା ନଥାଇ କିଏ ରୋଷେଇ ତ କିଏ ପିଲାଛୁଆଙ୍କୁ ନେବା ଆଣିବା କରୁଛନ୍ତି। ପୋଲିସ ବର୍ଦ୍ଦି ପିନ୍ଧି ଆଇନ ଶୃଙ୍ଖଳା ରକ୍ଷା କରିବା ପରିବର୍ତ୍ତେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଘର କାମରେ ନିୟୋଜିତ ହେଉଛନ୍ତି ହୋମଗାର୍ଡ। ଯେଉଁ କାମ ସେମାନେ ଚାହୁଁନଥିଲେ ବି ଚାକିରି ଚାଲିଯିବା ଭୟରେ କରୁଛନ୍ତି। ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆ ଆଗରେ ମୁହଁ ଖୋଲିଛନ୍ତି ରାଜଧାନୀରେ କାର୍ଯ୍ୟ କରୁଛନ୍ତି ଜଣେ ମହିଳା ହୋମଗାର୍ଡ ସ୍ୱପ୍ନା ସେନ।
ପୋଲିସର ଗୋଟେ ଅଙ୍ଗ ହୋମଗାର୍ଡ଼, ଯେହେତୁ ପୋଲିସକୁ ସାହାଯ୍ୟ କରିବା ପାଇଁ। ତାପରେ ଯେଉଁ ଏଇ କାମ କରିବା ପାଇଁ ଯେତେବେଳେ ମନକୁ ଆସୁଛି, ସେତେବେଳେ ଆମକୁ ନିଜକୁ ନିଜ ଆମେ ବହୁତ ତଳକୁ ପଳେଇ ଯାଉଛୁ, ଯାହାକି 77 ବର୍ଷ ମୋର ଭାରତ ମାନେ ଶାସନ ହେଲା ପରେ ବି, ତାପରେ ବି ଆମେ ଏମିତି ନାରୀ ଏତେ ଦୁର୍ବଳ ଅବସ୍ଥାରେ ରହିଛି।
ନୋ ୱାର୍କ ନୋ ପେ ନୀତିରେ ହୋମଗାର୍ଡଙ୍କୁ ମିଳେ ପାରିଶ୍ରମିକ, ସ୍ୱଳ୍ପ ପାରିଶ୍ରମିକ, ତା ସାଙ୍ଗରେ ବଡ଼ ବାବୁଙ୍କର ଗାଳିବନ୍ଦ। ପୋଲିସ ଡ୍ୟୁଟି ଛାଡ଼ି ପୋଲିସ ବାବୁଙ୍କ ଘରେ ଡ୍ୟୁଟି। ପୋଲିସ ବିଭାଗରେ ଚାଲି ଆସିଥିବା ଏହି ସାହେବ କଲଚର ବନ୍ଦ କରିବା ନେଇ ଉଠିଛି ସ୍ୱର। ଅବସରପ୍ରାପ୍ତ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ କହିଛନ୍ତି, ହୋମଗାର୍ଡମାନଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରିବା ପୋଲିସ ଆଇନରେ ନାହିଁ। ହୋମଗାର୍ଡ ଆକ୍ଟ ଓ ନିୟମ ଅନୁଯାୟୀ ସେମାନେ ପୋଲିସକୁ ଆସିଷ୍ଟ ବା ସହଯୋଗ କରିବାକୁ ଉଲ୍ଲେଖ ରହିଛି। ଡିଜି, ଆଇଜି, ଡିଆଇଜି, ଏସ୍ପିଙ୍କ ଘରେ ହୋମଗାର୍ଡମାନେ ସରକାରୀ ଭାବେ କାମ କରିବେ, କିନ୍ତୁ କୌଣସି ଅଧିକାରୀଙ୍କ ବ୍ୟକ୍ତିଗତ କାମରେ ନିୟୋଜିତ ହୋଇପାରିବେ ନାହିଁ। ଯେଉଁ ଅଫିସରମାନେ ହୋମଗାର୍ଡମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଡିଆଇଜି ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ଜଣେ ମହିଳା ହୋମଗାର୍ଡ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେ ଏବେ ଗୁରୁତର ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ପରେ ସାରା ରାଜ୍ୟରେ ସୃଷ୍ଟି ହୋଇଛି ଆଲୋଡ଼ନ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜଣେ ଓଡ଼ିଆ ଉଦ୍ୟମୀଙ୍କ କବିତା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ବେଗ। ସୋସିଆଲ ମିଡିଆରେ ସାକ୍ଷୀ ସିଂ ମହାପାତ୍ରଙ୍କ ଦ୍ୱାରା ଓଡ଼ିଶାର ଶାସନ ଏବଂ ସାମାଜିକ ବ୍ୟବସ୍ଥାକୁ ନେଇ ଲିଖିତ ଏକ କବିତା ପଢ଼ିବା ପରେ ଚିନ୍ତାବ୍ୟକ୍ତ କରିଛନ୍ତି ଧର୍ମେନ୍ଦ୍ର। ଆଉ ଉଲ୍ଲେଖ କରିଛନ୍ତି ଯେ ଯୁବବର୍ଗ ଏବଂ ଉଦ୍ୟମୀଙ୍କ ମନରେ ଏଭଳି ଆନ୍ଦୋଳନ ହେଉଥିବା ପ୍ରଶ୍ନ ଚିନ୍ତିତ କରୁଛି। ଏହି କବିତା ପଢ଼ିବା ପରେ ବ୍ୟାସକବି ଫକୀରମୋହନ ସେନାପତି 1908 ମସିହାରେ ଅରଟ ପ୍ରବନ୍ଧରେ ଲେଖିଥିବା ଏକ ପଦ୍ୟ ମନେ ପଡ଼ିଲା। ଫକୀରମୋହନ ଲେଖିଥିଲେ, ଓଳି ତଳେ ଲୁଣ କୋଟିଏ ମହଣ, ଆଉ ମୋହ କଥା ଶୁଣ, ବୋଇଲେ କି ହେବ ଖାଇବାକୁ ହେବ ଲିଭରପୁଲରୁ ଲୁଣ। ମାଞ୍ଚେଷ୍ଟର ତନ୍ତି ଲୁଗା ବୁଣୁଛନ୍ତି ତୁମ୍ଭମାନଙ୍କ ସକାଶେ, ବୁଡ଼ୁ ତନ୍ତି ବଂଶ ହେଉ ସର୍ବନାଶ, ଯାଆନ୍ତୁ ସେ ବନବାସେ। ବର୍ତ୍ତମାନ ଆମ ରାଜ୍ୟରେ ଯୁବବର୍ଗଙ୍କ ମନରେ ଏଭଳି ଆନ୍ଦୋଳନ ହେଉଥିବା ପ୍ରଶ୍ନ ମୋତେ ଚିନ୍ତିତ କରିଥିବା କହିଛନ୍ତି ଧର୍ମେନ୍ଦ୍ର। ହେଲେ କାଉଣ୍ଟର କରି ବିଜେଡି ସାଂସଦ ସସ୍ମିତ ପାତ୍ର ବିହାର ଏବଂ ମଧ୍ୟପ୍ରଦେଶରୁ ସାଂସଦ ହୋଇଥିବା ବ୍ୟକ୍ତିଙ୍କ ହଠାତ୍ ଓଡ଼ିଶା କଥା ମନେ ପଡ଼ିଗଲା। 7 ଲକ୍ଷ ପିଏମ୍ଏୱାଇ ବନ୍ଦ ଷଡ଼ଯନ୍ତ୍ର ବେଳେ ଚିନ୍ତା ନଥିଲା, 5 କେଜି ମାଗଣା ଚାଉଳ ବନ୍ଦ ବେଳେ ବି ଚିନ୍ତା ନଥିଲା, 2 ଲକ୍ଷ କୋଟି ରାଜସ୍ୱ ଦେଇ ବି ରେଳ ବିକାଶରେ ପଛରେ ଅଛୁ। ଓଡ଼ିଶା ଲୋକେ ଜାଣିଛନ୍ତି କିଏ ତାଙ୍କ ପାଇଁ କାମ କରୁଛି। 23 ବର୍ଷ ହେଲା ରାଜ୍ୟବାସୀଙ୍କ ଆଶୀର୍ବାଦ ମିଳୁଛି। ଲୋକେ ଜାଣିଛନ୍ତି କିଏ ତାଙ୍କ ପାଇଁ କାମ କରୁନାହିଁ। ତେଣୁ ତାଙ୍କୁ ବାରମ୍ବାର ଓଡ଼ିଶାର ଲୋକେ ପ୍ରତ୍ୟାଖ୍ୟାନ କରୁଥିବା କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।